+2 ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର ଗୋଟେ ଆମେ ସ୍କଲାରସିପ୍ ଉପରେ ଆଲୋଚନା କରିବା, ଯେଉଁ ସ୍କଲାରସିପ୍ ସହିତ ତୁମେ ପରିଚିତ, ଯେଉଁ ଜିନିଷକୁ ତୁମେ ଡେଲି ବ୍ୟବହାର କରୁଛ, ପ୍ରତ୍ୟେକ ଦିନ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ। ତୁମେ ଛୁଞ୍ଚିଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ପେନ୍ଠୁ ଆରମ୍ଭ କରି, ସେଣ୍ଟଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ତୁମେ କ'ଣ କରୁଛ ନା ତୁମେ ସେଇଠାରୁ ଅର୍ଡ଼ର କରୁଛ ଫ୍ଲିପକାର୍ଟ କମ୍ପାନୀରୁ। ତ କହିବ ଫ୍ଲିପକାର୍ଟ କମ୍ପାନୀ କେଉଁଠୁ ସ୍କଲାରସିପ୍ ଦେଲାଣି? ପିଲାମାନେ ଦେଖିଥିବ, ଯେତେବେଳେ ତୁମେ ଅର୍ଡ଼ରଟି କର, ଅର୍ଡ଼ର କଲା ବେଳକୁ ତୁମକୁ ସେଇଠି ଲେଖିଥାଏ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50, 100 ଏଇଭଳି। ତୁମେ ଫ୍ଲିପକାର୍ଟ ଫାଉଣ୍ଡେସନକୁ ଦାନ କରିବାକୁ ଚାହୁଁଛ କି? ଯେଉଁମାନଙ୍କର ଜରୁରୀ ଅଛି ତାକୁ ଫ୍ଲିପକାର୍ଟ ସ୍କଲାରସିପ୍ ମାଧ୍ୟମରେ ପଇସା ଦେଉଛି। ତ ସେଇ ଅର୍ଡ଼ରରେ ଯଦି 5, 10, 20 ଯେଉଁ ଅନେକ ଲୋକମାନେ ଦାନ ଦେଇଥାନ୍ତି, ତ ସେଇ ଦାନରୁ ବା ସେଇ ଯେଉଁ ପଇସାରୁ ସେମାନେ କ'ଣ କରିଛନ୍ତି ନା ଫ୍ଲିପକାର୍ଟ ଗୋଟେ ଫାଉଣ୍ଡେସନ୍ ସ୍କଲାରସିପ୍ କରିଛି। ଏଇ ଫ୍ଲିପକାର୍ଟ ସ୍କଲାରସିପ୍ଟାକୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କେବଳ କରାଯାଇଛି। ଏଇ +2 ଏକ୍ଜାମ୍ ଦେଇଥିବା ପିଲାମାନେ ଯେଉଁମାନେ UG first year ପଢ଼ିବେ, ସେଇମାନଙ୍କ ପାଇଁକି ଏଇ ସ୍କଲାରସିପ୍ଟା ଦିଆଯାଇଛି ହେଲା। ତ ଫ୍ଲିପକାର୍ଟ ଯଦି ବିଲିଭ୍ ହେଉନି, ଫ୍ଲିପକାର୍ଟକୁ ଯାଅ। ଫ୍ଲିପକାର୍ଟ ଗଲାବେଳେ କୌଣସି ବି ଅର୍ଡ଼ର କର, ସେଇଠି ଦେଖିବ ଫାଉଣ୍ଡେସନ୍ ପାଇଁକି କିଛି ପଇସା ତୁମକୁ ମାଗୁଛନ୍ତି। ସେଇଟା ତୁମେ ସ୍କିପ୍ ବି କରିପାର, ତୁମେ ବି ଡୋନେଟ୍ ବି କରିପାର। ତ ସେଇ ଡୋନେଟ୍ ପଇସାରୁ ଗୋଟେ ବିରାଟ ଫାଉଣ୍ଡେସନ୍ ତିଆରି କରାଯାଇଛି 2024-25 ପାଇଁକି ଏ ଫ୍ଲିପକାର୍ଟ କମ୍ପାନୀ ତରଫରୁ। ଆଉ ଏଇଟା ପ୍ରଦାନ କରୁଛି କେବଳ ଗ୍ରାଜୁଏସନ୍ ପିଲାମାନଙ୍କୁ ବା UG first semester ବା ଯେଉଁମାନେ ୟୁଜିରେ ଆଡ଼ମିସନ୍ କରିବେ ସେମାନଙ୍କୁ। କ'ଣ ରହିଛି ତମମାନଙ୍କର ଦେଖ ପିଲାମାନେ, ଏଠି ଦେଇଛି applicant must be currently studying the first year professional undergraduate stream science, technology, engineering, math course at government college in India. One parents must be an a Kiran store owner KSO. Applicant must have secure score at least 60% 12th exam. The annual family income should not exceed in 5 lakh. ବୁଝେଇଦେବି ସବୁ। Children of employee Flipkart group and buddy for the study are not eligible to apply. ଏଇଟା ସବୁ ବୁଝେଇବି, ବଟ୍ ଏଇ ଯେଉଁ ଫ୍ଲିପକାର୍ଟର ଯେଉଁ ଦିଆଯାଉଛି ଏଇ ସ୍କଲାରସିପ୍ଟାକୁ ତୁମର UG ପିଲାମାନଙ୍କୁ ପ୍ରଦାନ କରାଯାଉଛି, ବୁଝିପାରୁଛ ତ? ଆମର UG ପ୍ରଦାନ ପିଲାମାନଙ୍କୁ ପ୍ରଦାନ କରାଯାଉଛି। ୟୁଜିର ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ UG admission କରିବେ, ସେଇମାନଙ୍କୁ ଏଇ ସ୍କଲାରସିପ୍ଟି ପ୍ରଦାନ କରାଯାଉଛି। 50,000 ପିଲେ ଦେଖିପାରୁଥିବ, ଏଠି 50,000 ଲେଖିଛି ଏଠି। ହଁ, will receive a fixed scholarship 50,000 first year student professional, ଯେମିତି ସାଇନ୍ସ ପିଲା କରୁଛ, ଟେକ୍ନୋଲୋଜି ପିଲା କରୁଛ, ଇଞ୍ଜିନିୟରିଂ ପିଲା କରୁଛ। ଏବେ ତ ଯେହେତୁ NEP ଲାଗୁ ହେଇଛି, ଏଇଟା ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଇଯିବ ପିଲେ। ତ ଏଇ ଯେଉଁ ଫ୍ଲିପକାର୍ଟର ମେ 1, 2025 ଦେଖିପାରୁଥିବ, 1 May 2025 last date ଆର ଅଛି, ଡେଡ଼ଲାଇନ୍ ବଡ଼ 2025 ପାଇଁ ଚାଲିଛି। ତ ତୁମେମାନେ କ'ଣ ନା ଦେଖ, ଏଇଠି ଅଛି କି ତୁମମାନଙ୍କ ପାଖରେ 60% ଦରକାର +2 ଏକ୍ଜାମ୍ରେ, ମାନେ 360 ମାର୍କ ଦରକାର ତୁମର +2 ଏକ୍ଜାମ୍ରେ। ଆଉ ତୁମ ଫ୍ୟାମିଲିର ଆନୁଆଲ୍ ଇନକମ୍ 5 ଲକ୍ଷ ତଳକୁ ଥିବା ଦରକାର। 5 ଲକ୍ଷ ଉପରକୁ ଗଲେ ଆପ୍ଲାଏ କରିପାରିବନି। ଆଉ ଚିଲଡ୍ରେନ୍ ଯେଉଁମାନେ ଫ୍ଲିପକାର୍ଟ ଗ୍ରୁପ୍ରେ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପିଲା ଆଉ ବଡି ଫର୍ ଷ୍ଟଡି ପାଇଁ ଏଲିଜିବିଲିଟି ନୁହନ୍ତି, ଆପ୍ଲାଏ କରିପାରିବେନି। ବେନିଫିଟ୍ କ'ଣ ମିଳୁଛି ନା fixed scholarship INR 50,000, Indian ରୁପିରେ 50,000 ମିଳିବ। The scholarship fund may be utilized to cover academic related expense including but not limited a tuition fee, exam fee, hostel fee. ମାନେ ଏଇ ଯେଉଁ ସ୍କଲାରସିପ୍ଟା ଦେଉଛି କ'ଣ ପାଇଁ ଦେବ ନା ଟ୍ୟୁସନ୍ ଫି ଦେବା ପାଇଁ, ଏକ୍ଜାମ୍ ଫି ଦେବା ପାଇଁ, ହଷ୍ଟେଲ ଫି ଦେବା ପାଇଁ, ବୁକ୍ ଦେବା ପାଇଁ କି ଟ୍ରାଭେଲ୍ ଡାଟା ଏକ୍ସେଟ୍ରା, ଫୁଡ଼୍ ଖାଇବା ପାଇଁ ଏଇ ସ୍କଲାରସିପ୍ଟା ଦେଉଛି ହେଲା। ତ ଡକୁମେଣ୍ଟ କ'ଣ ଦରକାର ୟାର? ନିଶ୍ଚିନ୍ତ ମନରେ ପ୍ରଶ୍ନ ଥିବ। ଡକୁମେଣ୍ଟ ନାଇଁ, recent passport size photograph, passport size photograph ବି ଦରକାର। କଲେଜ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ପ୍ରୁଫ୍, ମାନେ ତୁମ ଯେଉଁ ଆଡ଼ମିସନ୍ କରିଥିବ ସେ ତା'ର ପ୍ରୁଫ୍ ଦରକାର ତୁମମାନଙ୍କୁ। କ୍ଲାସ୍ 12 ମାର୍କସିଟ୍ ଦରକାର, +2ର ମାର୍କସିଟ୍ ଦରକାର। ଫ୍ୟାମିଲି ଇନକମ୍ ପ୍ରୁଫ୍ ପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର। ପ୍ରୁଫ୍ ଅଫ୍ କିରଣ ଷ୍ଟୋର୍ ମାନେ shop of establishment register act, entry registration, GST ହେଲା। ତ ଏଇଟା ଦରକାର ନାହିଁ, ତ ଦେଲେ ଦେବ, ଚଳିବ, ନହେଲେ ନାହିଁ। Proof of identity card, PAN card ତୁମ ଦରକାର। ପ୍ୟାନ୍ କାର୍ଡ଼ ଯଦି ନାହିଁ, ଆଧାର କାର୍ଡ଼ ଦେଇପାରିବ, ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବ। ଯଦି ଫିଜିକାଲ୍ କିଛି ହ୍ୟାଣ୍ଡିକ୍ୟାପ୍ଟ ଅଛ ତାହେଲେ ଯଦି ଅଛି ତ ଦେବ, ନହେଲେ ନାହିଁ। Payment receipt for educational expense, ମାନେ ତୁମର ଟ୍ୟୁସନ୍ ଫିର ରସିଦ ଦେଇପାରିବ, ହଷ୍ଟେଲ ଫି, ବୁକ୍ ଏକ୍ସେଟ୍ରା ଯାହା ଯାହା ପଇସା ଖର୍ଚ୍ଚ ହେଉଛି ପକାଇଲା ବେଳେ ତୁମେ ଆଡ଼୍ କରିପାରିବ କି ନାଇଁ, ମୋର ଏତିକି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ମୋର ଟ୍ୟୁସନ୍, ଆଡ଼ମିସନ୍ ରସିଦ, ଏସବୁ ଗୁଡ଼ା ତୁମେ କପି ଦେଇପାରିବ। ଷ୍ଟୁଡେଣ୍ଟ ବ୍ୟାଙ୍କ ପାସବୁକ୍ର ଜେରକ୍ସ ତୁମେ ଏଠି ଦେବ, ହେଲା। ତ ଇଏ ରହିଛି ଗୋଟେ କ'ଣ, ଏଇଠି ଆପ୍ଲାଏ ନାଉ ଉପରେ ଆପ୍ଲାଏ କରିକି ଆମେ ଆପ୍ଲାଏ ବି କରିପାରିବା। ଫ୍ଲିପକାର୍ଟ ଫାଉଣ୍ଡେସନ୍ ତରଫରୁ ଦେଇଛି। ଏଠି କ'ଣ ଦେଇଛି? If select, how will receive the scholarship amount? Will I get this scholarship subsequent year mind? ଯଦି ସିଲେକ୍ଟ ତମେ ହେଉଛ, ତମେ ଯଦି ଏଠି ସିଲେକ୍ଟ ହେଉଛ, ଆରେ ପରେ ଆମେ କଲ୍ ଦେଖ, ଏଠି କ୍ଲିକ୍ କଲେ, in case any query please, ଯଦି କିଛି ତୁମର ପ୍ରୋବ୍ଲେମ୍ ରହୁଛି ଡିଟେଲ୍ସ ଜାଣିବା ପାଇଁ କି ସ୍କଲାରସିପ୍ ଉପରେ, ତମେ ତାହେଲେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇଠି ତମେ କଲ୍ ବି କରି ପଚାରିପାର, ହେଲା। ଯଦି ତମେ ସିଲେକ୍ଟ ହେଉଛ, ତାହେଲେ ତୁମକୁ ସେମାନେ କହିବେ, ହେଲା। ତ ଏଭ୍ରିଥିଙ୍ଗ ଡିଟେଲ୍ସ ତୁମକୁ ଦେବେ ଯଦି ତୁମେ ସିଲେକ୍ସନ୍ ହେଉଛ। ଏଇଠି ଦେଇଛି, if selected, how will I receive the scholarship amount? ଯଦି ସିଲେକ୍ଟ ହେଉଛ କେମିତି ପାଇବ ନା, the fixed scholarship amount will be disbursed annually, the credit directly to scholarship bank account. ମାନେ ଯଦି ତୁମେ ସିଲେକ୍ଟ ହେଇଗଲ, ତ ଡାଇରେକ୍ଟ ତୁମର ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ମାନେ ଫଣ୍ଡ ଦିଆଯିବ। ଏଇଟା ଏଠି ତ ସେ ଲେଖିଛି ପୁରା 100% ପିଲା ଏଇଟା, କାହିଁକିନା ମୁଁ ବି ଫର୍ଷ୍ଟ ଟାଇମ୍ ପାଇଁକି scholarship. What is the selection process? ଏଇଟା ନିଶ୍ଚିତ ମନରେ ଆସିଥିବ କି ଆଉ 50,000 ଟଙ୍କା ଫ୍ଲିପକାର୍ଟ ସ୍କଲାରସିପ୍ ଫାଉଣ୍ଡେସନ୍ ଦେଉଛି, ବଟ୍ ସିଲେକ୍ସନ୍ ପ୍ରୋସେସଟା କ'ଣ ଅଛି? ସମସ୍ତଙ୍କର ତ ଓଡ଼ିଶା ସାରା, ଭାରତ ସାରା ପିଲାଙ୍କର 60% ମାର୍କ ତ ରହିଯାଉଛି, କ'ଣ ସବୁ ପିଲାଙ୍କୁ ମିଳିବ କି ଏ ସ୍କଲାରସିପ୍? ଏତ ପ୍ରଶ୍ନଟା ନିଶ୍ଚିତ ଉଠିଥିବ। ଦେଖ, Flipkart Foundation is committed identifying and selection outstanding student through a comparative and competitive selection process. ମାନେ ଗୋଟେ କମ୍ପିଟେଟିଭ୍ ପ୍ରୋସେସ୍ କରାଯିବ। କେମିତି ପ୍ରୋସେସ୍ କରାଯିବ ନା, ଆପ୍ଲିକାଣ୍ଟ ଯେଉଁମାନେ ପକେଇଛନ୍ତି ସେମାନଙ୍କ ଏଲିଜିବିଲିଟି କ୍ରାଇଟେରିଆକୁ ଦେଖାଯିବ, ଆଉ telephone video interview followed by document verification. ମାନେ ତୁମକୁ ଟେଲିଫୋନିଂ ମାଧ୍ୟମରେ, ଭିଡ଼ିଓ ଇଣ୍ଟରଭ୍ୟୁ ଦ୍ୱାରା, ମାନେ ଅନଲାଇନ୍ ତରିଫରେ ତୁମକୁ କଲ୍ କରିବେ କି ତୁମକୁ କ'ଣ କରାଇବେ, ତା ଦ୍ୱାରା ତୁମକୁ ଏଇଟା ଇଣ୍ଟରଭ୍ୟୁ ଗୋଟେ ନିଆଯିବ। ଫିଜିକାଲ ଭେରିଫିକେସନ୍ ସିଲେକ୍ଟେଡ୍ ସ୍କଲାର୍ସ, ଯେଉଁମାନେ ସିଲେକ୍ଟେଡ୍ ହେବ ସେମାନେ ଫିଜିକାଲି ଯାଇକି ସିଲେକ୍ଟ କରିବାର ଅଛି। ଫାଇନାଲ୍ ସ୍କଲାର ସିଲେକ୍ସନ୍ ତାପରେ ଯାଇକି, ମାନେ ପ୍ରଥମେ ତୁମକୁ ଇଣ୍ଟରଭ୍ୟୁ ଦିଆଯିବ, କିଛି କୋଶ୍ଚିନ୍ ପଚାରିବେ, କ'ଣ ପଚାରିବେ, ପଚାରିଲା ପରେ ଯଦି ତୁମେ ସିଲେକ୍ସନ୍ ହେଲ ତାହେଲେ ତୁମ ହେବ, ହେଲା। ତ ଇଏ ହେଉଛି ଫ୍ଲିପକାର୍ଟ କମ୍ପାନୀ ତରଫରୁ ଗୋଟେ ସ୍କଲାରସିପ୍ ଦେଉଛନ୍ତି ଫ୍ଲିପକାର୍ଟ ଫାଉଣ୍ଡେସନ୍ 2024-25 ପାଇଁ। 25-26 ପାଇଁ ଜାରି ହେଇନି, ବଟ୍ 2024-25 ପାଇଁ ଲାଷ୍ଟ ମେ ହେଉଛି। ଆଉ ଯେଉଁମାନେ ଗ୍ରାଜୁଏସନ୍ କରୁଛ, ସେଇମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ଯଦି ବି କିଛି ଡିଟେଲ୍ସ ତୁମର ଡାଉଟ୍ ରହୁଛି, ମୁଁ ତୁମକୁ ଏଇଠି ତାର ଯେଉଁ ହେଲ୍ପଲାଇନ୍ ନମ୍ବର ମୁଁ ତୁମକୁ ଦେଇଦେଇଥିଲି, ଦେଖିଦେବ। ଏଇଠି ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ଯଦି କୌଣସି ବି କ୍ୱାରି ରହୁଛି, ତୁମେ ଏଇ ହେଲ୍ପଲାଇନ୍ ନମ୍ବର 01143092248 ତୁମେ କଲ୍ କରିବ। ମଣ୍ଡେରୁ ଫ୍ରାଇଡ଼େ ଯାକେ ତୁମେ 10ଟାରୁ 6ଟା ଭିତରେ କଲ୍ କରି ବୁଝି ବି ପାରିବ, କୌଣସି ବି ଯଦି ତୁମର ଆର ଭିତରେ କ୍ୱାରି ରହୁଛି। ଓକେ, ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।